ଭୁବନେଶ୍ୱର ମହାନଗର ନିଗମରେ ବଢ଼ିଲା ଆରଆରଟି ବା ରାପିଡ଼ ରେସପନ୍ସ ଟିମ୍ ସଂଖ୍ୟା। ବିଏମସିର 67ଟି ଓ୍ବାର୍ଡ ପାଇଁ 39ଟି ଟିମ୍ ରହିଛନ୍ତି। ପୂର୍ବରୁ ପ୍ରତି ଜୋନରେ 8ଟି ଲେଖାଏଁ ହିସାବରେ ମୋଟ 24ଟି ଆରଆରଟି ଥିଲା। ଏବେ ପ୍ରତି ଜୋନ ପାଇଁ 13ଟି ଲେଖାଏଁ ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ ଅଛନ୍ତି ଜଣେ ଡାକ୍ତର ଓ କୋଭିଡ ସଚେତକ ଏବଂ ଜଣେ ଏଏନ୍ଏମ୍ ରହିଛନ୍ତି। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା, ତଥ୍ୟ ସଂଗ୍ରହ ଓ ଔଷଧ ବାଣ୍ଟିବା କାର୍ଯ୍ୟରେ ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଜୋନରେ ଗୋଟିଏ ସ୍ୱତନ୍ତ୍ର ସେଣ୍ଟ୍ରାଲ ଟିମ୍ ମଧ୍ୟ କାର୍ଯ୍ୟ କରୁଛି। ସୋସିଆଲ ମିଡିଆ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସ୍ଥିତିକୁ ନିୟନ୍ତ୍ରଣ କରୁଛି ଟିମ୍। କଣ୍ଟାକ୍ଟ ଟ୍ରେସିଂ ଟିମ୍ ସଂଖ୍ୟା ବୃଦ୍ଧି କରାଯାଇଛି। ସ୍ୱତନ୍ତ୍ର କୋଭିଡ ଆମ୍ବୁଲାନ୍ସ ସଂଖ୍ୟା 18ରୁ 28 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରେ 5000 ଶଯ୍ୟା ବ୍ୟବସ୍ଥା ରଖିବା ପାଇଁ ଟାର୍ଗେଟ କରିଛି ବିଏମସି। ଆବଶ୍ୟକତା ଅନୁସାରେ ହସ୍ପିଟାଲ ସହିତ ଶଯ୍ୟା ସଂଖ୍ୟା ଏବଂ ଅକ୍ସିଜେନ ବୃଦ୍ଧିକୁ ଗୁରୁତ୍ୱ ଦେଉଛି ବିଏମସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ, ଭୁବନେଶ୍ୱର ପ୍ରତିନିଧି। ଶକ୍ତିଧର, ବର୍ତ୍ତମାନ ସମୟରେ ଆରଆରଟି ସିଷ୍ଟମକୁ ଟିକେ ଅଧିକ କଟକଣା ଯୁକ୍ତ କରିଛି କି ବିଏମସି? କାରଣ ଯେଉଁଭଳି ଭାବରେ ଅଧିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି, ଇଏ କିଭଳି ଭାବରେ ଟ୍ରାକିଂ କରିବ, କିଭଳି ଭାବରେ ଟ୍ରେସିଂ କରିବ, ସେଥିପାଇଁ କ'ଣ ସବୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଶକ୍ତିଧର?
ଦେଖନ୍ତୁ ଶୁଭଶ୍ରୀ, ଗତ ଦୀର୍ଘ ଏକ ବର୍ଷର ଅଭିଜ୍ଞତା ରହିଛି, କାରଣ ଭୁବନେଶ୍ୱର ମଧ୍ୟ ଗତ କୋଭିଡ ସଂକ୍ରମଣ ସମୟରେ ଗତ ବର୍ଷ ରେଡ୍ ଜୋନରେ ଥିଲା ଏବଂ ଗତ ବର୍ଷ ଭଳି ଏଥର ମଧ୍ୟ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢୁଛି। ଆଜି ସବୁ ସର୍ବକାଳୀନ ରେକର୍ଡ ମଧ୍ୟ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ 1100 ଟପି ସାରିଛି ସଂକ୍ରମିତଙ୍କ ସଂଖ୍ୟା। ଭୁବନେଶ୍ୱରରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ସଂକ୍ରମିତ, ନୂଆ ସଂକ୍ରମିତ ମଧ୍ୟ ଚିହ୍ନଟ ହେଇଛନ୍ତି। ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୃଦ୍ଧି ପାଇଛି, ତାକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ନେଇଛି ବିଏମସି। ବିଭିନ୍ନ କୋଭିଡ ହସ୍ପିଟାଲ କଥା କୁହନ୍ତୁ, କୋଭିଡ କେୟାର ହସ୍ପିଟାଲ କଥା କୁହନ୍ତୁ, ସେ ସବୁର ସଂଖ୍ୟା ବଢାଯାଇଛି। ଅକ୍ସିଜେନ କେମିତି ଅଭାବ ନ ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ହସ୍ପିଟାଲ ସହିତ ଯୋଉ ଆଇସିୟୁ ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଏହା ସହିତ ଯେହେତୁ ଅଧିକାଂଶ ଲୋକ ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ସେମାନେ ହସ୍ପିଟାଲ ପରିବର୍ତ୍ତେ ନିଜ ହୋମ ଆଇସୋଲେସନରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଆଗ୍ରହ କରୁଛନ୍ତି, ସେଥିପାଇଁ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ପୂର୍ବରୁ ଯୋଉ 67 ୱାର୍ଡରେ ମୋଟ 8ଟି ଲେଖାଏଁ, 3ଟି ଜୋନରେ 8ଟି ଲେଖାଏଁ 24ଟି ଆରଆରଟି ବା ରାପିଡ଼ ରେସପନ୍ସ ଟିମ୍କୁ ନିୟୋଜିତ କରାଯାଇଥିଲା। ସେଇ ସଂଖ୍ୟାକୁ ମଧ୍ୟ ଗତକାଲି ବୃଦ୍ଧି କରାଯାଇଛି। ପ୍ରତ୍ୟେକ ଜୋନରେ, ଅର୍ଥାତ୍ ଗୋଟିଏ ଗୋଟିଏ ଜୋନରେ 13ଟି ଲେଖାଏଁ ଆରଆରଟି ନିୟୋଜିତ କରାଯାଇଛି। ଗୋଟେ ଗୋଟେ ଆରଆରଟିରେ ଜଣେ ଆୟୁଷ ଡାକ୍ତର, ଜଣେ ଏଏନ୍ଏମ୍ ଏବଂ ଜଣେ କୋଭିଡ ସଚେତକ ମଧ୍ୟ ରହୁଛନ୍ତି। ଘର ଘର ବୁଲି ସଂକ୍ରମିତ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ଦିଆଯାଉଛି, ଔଷଧ ବଣ୍ଟନ କରାଯାଉଛି ଏବଂ ଏହା ସହିତ କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ବୃଦ୍ଧି କରାଯାଇଛି। ସେଥିପାଇଁ ଯୋଉ ଟିମ୍ ମଧ୍ୟ ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଏଭଳି ଭାବେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। କୋଭିଡ ସଚେତକ ମାନଙ୍କୁ ପୁନଃ ନିଯୁକ୍ତି କରାଯାଇଛି। ତ ଏଭଳି ଭାବେ ବର୍ତ୍ତମାନ ଏଇ ଯୋଉ ଦେଖନ୍ତୁ ଆମ୍ବୁଲାନ୍ସ,
ଶକ୍ତିଧର, ଯଦି ଆମେ ପଡ଼ୋଶୀ ରାଜ୍ୟଗୁଡ଼ିକ କଥା ଚିନ୍ତା କରିବା, ଅନ୍ୟ ରାଜ୍ୟଗୁଡ଼ିକ ଭଳି ଯଦିଓ ଆମ ରାଜ୍ୟରେ ସେଭଳି ସ୍ଥିତି ସଙ୍ଗୀନ ନାହିଁ ବା ଆମ୍ବୁଲାନ୍ସ ଏବଂ କୋଭିଡର ଶଯ୍ୟା ବ୍ୟବସ୍ଥା କରିବା କଥା ଏସବୁ କ୍ଷେତ୍ରରେ ଯଦିଓ ସମସ୍ୟା ନାହିଁ, କିନ୍ତୁ ୟାକୁ ଆହୁରି କେତେ ଆଗକୁ ବ୍ୟାପକ କରାଯାଇପାରିବ ସେ ସମ୍ପର୍କରେ କିଛିଟା ପଦକ୍ଷେପ ନିଆଯାଇଛି କି?
ନିଶ୍ଚିତ ଭାବେ ଯେମିତିକି କହୁଥିଲି, ଆମ୍ବୁଲାନ୍ସ ସଂଖ୍ୟାକୁ ଗତକାଲି ଗୋଟିଏ ଦିନରେ 10ଟି ଆମ୍ବୁଲାନ୍ସ ବୃଦ୍ଧି କରାଯାଇଛି। କାରଣ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ଅଧିକ ହଉଛି, ସେମାନଙ୍କୁ ନେବା ଆଣିବା, ସେମାନଙ୍କ ଘରଠାରୁ ହସ୍ପିଟାଲକୁ ନେବା, ଏସବୁରେ ଯେତେବେଳେ ଅଧିକ ଆମ୍ବୁଲାନ୍ସ ଆବଶ୍ୟକତା ରହୁଛି, ସେଥିପାଇଁ ଆମ୍ବୁଲାନ୍ସ ସଂଖ୍ୟାକୁ ମଧ୍ୟ ବର୍ତ୍ତମାନ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଗତକାଲି 10 ବୃଦ୍ଧି ସହିତ ଆମ୍ବୁଲାନ୍ସ ସଂଖ୍ୟା ଭୁବନେଶ୍ୱରରେ ମାତ୍ର 28ଟି ସ୍ୱତନ୍ତ୍ର କୋଭିଡ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଏଇଭଳି ଭାବେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ସବୁଠାରୁ ବଡ କଥା ହଉଛି ଏୟାରପୋର୍ଟ ଆଉ ରେଳ ଷ୍ଟେସନରେ ଯେହେତୁ ବାହାରୁ ଆସୁଛନ୍ତି, ପ୍ରବାସୀ ମାନେ ଆସୁଛନ୍ତି, ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ମଧ୍ୟ ରଖାଯାଇଛି। ଗତକାଲି 5 ଜଣ ନୂଆ ପଜିଟିଭ ବିମାନ ବନ୍ଦରରୁ ଚିହ୍ନଟ ହୋଇଥିବା ବେଳେ।
ଯେହେତୁ ଦୈନିକ ସଂକ୍ରମଣ ସଂଖ୍ୟା ବଢୁଛି, ବ୍ୟାପକ ମାତ୍ରାରେ ସଂକ୍ରମଣ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି, ତେଣୁ ଏହିସବୁ ସଂକ୍ରମଣରେ ରୋକ ଲଗାଇବା ପାଇଁ ବିଏମସି ଆରଆରଟି ବା ରାପିଡ଼ ରେସପନ୍ସ ଟିମ୍ ସଂଖ୍ୟା ବଢ଼ାଇଛି। ବିଏମସିର 67ଟି ଓ୍ବାର୍ଡ ପାଇଁ 39ଟି ଟିମ୍ ରହିଛନ୍ତି ଏବଂ ଏଥିରେ ଏଏନ୍ଏମ୍ ରହୁଛନ୍ତି, ଡାକ୍ତର ରହୁଛନ୍ତି, କୋଭିଡ ସଚେତକ ରହୁଛନ୍ତି। ଘର ଘର ବୁଲି ଏମାନେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।